ପିଲେ, ଆଜି ପଢ଼ିବା ଅ ଠୁ ଲ ପର୍ଯ୍ୟନ୍ତ ଅକ୍ଷର ଏବଂ ସେଇ ଅକ୍ଷରରେ ଥିବା କିଛି ଶବ୍ଦ। ପ୍ରଥମେ କ'ଣ କରି ପଢ଼ିବା? ହରଟ। ହରଟ। ଆତ, ଆ ତ, ଆତ। ଇଭ, ହର୍ଷଇ ଭ, ଇଭ। ଇଭ ମାନେ ହାତୀ। ଈଶ, ଦୀର୍ଘଇ ମୂର୍ଧନ୍ୟ, ଦୀର୍ଘଇ ତାଲବେଶ, ଈଶ। ଈଶ ମାନେ ଈଶ୍ୱର। ଉଆସ, ହର୍ଷଉ ଆ ଦନ୍ତେଶ, ଉଆସ। ଉଆସ ମାନେ ଉଆସ। ଉଖଳ, ଦୀର୍ଘ ଖ ଳ, ଉଖଳ। ଋଷି, ଋ ମୂର୍ଧନ୍ୟ ଷଇ, ଋଷି। ଋରେ କିଛି ନାହିଁ। ଋ ଏକ ସ୍ୱରବର୍ଣ୍ଣ ଅଟେ। ଋରେ କୌଣସି ବର୍ଣ୍ଣ ନାହିଁ। ଏହାକୁ ବର୍ଣ୍ଣରେ ବ୍ୟବହାର କରାଯାଏ। ତାପରେ ପଢ଼ିବା ଏ। ଏରେ ଏକ। ଐର, ଐର, ଐର। ଓଟ, ଓ ଟ, ଅଟ। ଔଷଧ, ଔ ମୂର୍ଧନ୍ୟ ଧ, ଔଷଧ। କଳସ, କ ଳ ଦନ୍ତେଶ, କଳସ। ଖଟ, ଖ ଟ, ଖଟ। ଗଛ, ଗ ଛ, ଗଛ। ଘର, ଘ ର, ଘର। ଘରେ କିଛି ନାହିଁ। ଗ ଏକ ବର୍ଣ୍ଣ ବ୍ୟଞ୍ଜନ ବର୍ଣ୍ଣ ଅଟେ। ଗରେ।
ୱା।
ତାୱା।
ଶଗଡ଼।
ଶଗଡ଼।
ତାଲବେଶ।
ତାଲବେଶ।